ଆପଣମାନେ ଚିହ୍ନନ୍ତୁ ଦେଖି, ଇଏ ହେଉଛି କ'ଣ? ଇଏ 3-4 ଦିନ ହେଲା ଆମର ସାଇକେଲରୁ ଭଲ୍ଟୁ ଆମର ଖରାପ ହେଇଯାଇଛି ଆଉ ପମ୍ପ ପଳେଇ ଯାଉଛି। ସେଥିପାଇଁ ମୁଁ ସବୁଦିନ ସକାଳୁ ଗଲା ବସିକି ତାକୁ ପମ୍ପ ମାରିକି ଯାଉଛି। କିନ୍ତୁ ଇଏ ଆମର ବାପା ଆଜି କିଣିକି ଆଣିଛନ୍ତି 3 ଦିନ ପରେ। ତାକୁ ମୁଁ ପମ୍ପ ମାରି ମାରି ଗୋଟେ ହାତରେ ମୋର, ମୁଁ ପମ୍ପ ସବୁବେଳେ ସକାଳୁ ମାରିକି ଯାଉଛି ଗାଧେଇ, କିନ୍ତୁ ଗାଧେଇକି ଆସିଲା ବସିକି ପମ୍ପ ସରିଯାଉଛି। ମୁଁ ଗଲାବେଳେ ସାଇକେଲରେ ଚଲେଇକି ଯାଉଛି, କିନ୍ତୁ ଆଇଲା ବେଳେ ଗଡ଼େଇ ଗଡ଼େଇ ସାଇକେଲ ଆସୁଛି। କ'ଣ?
ଚାନ୍ଦିଆ।
ଚାନ୍ଦିଆ କାଠି। ତା ଭଲପିନ୍ କାଢ଼ିକି ଫୋପାଡ଼ି ଦେଉଛି। ଇଏ ହେଉଛି ମୋର ଗୋଟେ ପ୍ରିୟ ସାଇକେଲ। ମୁଁ ୟାକୁ ସବୁଦିନ ତାକୁ ଚଲାଏ, ତାକୁ ଜଙ୍ଗଲକୁ ନେଇକି ଯାଏ, ଗାଧେଇ ଯାଏ। ମୁଁ ଯୁଆଡ଼େ ବି ଯାଏ ଆମ ପାଖାପାଖି ୟାକୁ ବ୍ୟବହାର କଲେ। ଆଜି ମୁଁ ୟା ଉପରେ ବହୁତ ରାଗିଛି ନା, 3 ଦିନ ହେଲାଣି ମୁଁ ତାକୁ ସବୁଦିନ ଗାଧେଇ ଗଲାବେଳେ ତାକୁ ପମ୍ପ ମାରିକି ଯାଉଛି, କିନ୍ତୁ ଆସିଲା ବେଳେ ଗଡ଼େଇକି ଆସୁଛି। ସେଥିପାଇଁ ବହୁତ ରାଗିଛି। ଆଜି ତାକୁ ରାଗିକି ପମ୍ପ ଦେଖନ୍ତୁ ଖୋଲି ଦେଉଛି। ଇଏ ହେଉଛି କଣ୍ଟା। ମୁଁ କାନ୍ଧିଆ କଣ୍ଟାକୁ ଗେଞ୍ଜିଦେଲି ଆଜି ଗାଧେଇ ଗଲାବେଳେ। ଦେଖନ୍ତୁ, ଆଜି ଖୋଲିଲି। ଦେଖନ୍ତୁ, ପମ୍ପ ଯାଉଛି, ପମ୍ପ ପଳେଇଲା। ଇଏ ଅଳ୍ପ ପମ୍ପ ଥିଲା, ମୁଁ ଖୋଲିଲା ଭିତରେ ଭଲପିନ୍ ତାର ବି ବାହାରି ଆସିଲାଣି। ଏତେ ଢିଲା, ସେଇଥିପାଇଁ ଇଏ ପମ୍ପ ପଳେଇ ଯାଉଥିଲା। ଭଲପିନ୍ ବି ଅଲଗା ହେଇଯାଇଛି। ମୁଁ ଆଜି ଭଲପିନ୍ ବାପା କିଣିକି ଆଣିଛନ୍ତି ଇଏ 3 ଦିନ ପରେ। ସେ ଯାହା ହଉ, ଆଜି ଆମେ ତାକୁ ନୂଆ ଭଲପିନ୍ ଲଗେଇବା। ଭଲପିନ୍ ଲାଗୁନି, ପାଣି ମାରିଦେବା। ଇଏ ଭଲପିନ୍ ମୁଁ ତ ପାଣି ଲଗେଇକି ଆଣିଛି। ଦେଖନ୍ତୁ, ପାଣି ଲଗେଇକି ଆଣିଛି। ଇଏ ବହୁତ ଟାଇଟ୍ରେ ଦିଆଯାଉଛି। ଇଏ ହେଉଛି ନୂଆ ଭଲପିନ୍। ଭଲକି ଦେଇଦେଲି। ଦେଖନ୍ତୁ, ଏବେ ଆମେ ତାକୁ ଭିତରେ ପୁରେଇଦେବା। ଏବେ ଠିକ୍ରେ ପଶିଗଲା। ମୁଁ ୟାକୁ ଟାଇଟ୍ କରିଦେଇଛି। ଏବେ ପମ୍ପ ଦେବାକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମର ନିଜ ପମ୍ପ। ମୁଁ ତାକୁ ସକାଳେ ତାକୁ ନିଜେ ଦେଲି ଏକୁଟିଆ, ମାନେ ୟାର ପିନ୍ ଭାଙ୍ଗି ଯାଇଛି, ସେଥିପାଇଁ ଟାଇଟ୍ ଦେଇ ହେଉନି। ମୁଁ ତାକୁ ନିଜେ ଆଜି ଦେଲି ଏକୁଟିଆ, ଏମିତି ଏଇଠି ନିଜେ ଦେଲି। ଏମିତି ଏମିତି ପମ୍ପ ଦେଲି, ମୁଁ ଏମିତି ପମ୍ପ ଦେଲି। ସେଥିପାଇଁ ମୋ ହାତ ବହୁତ ପୀଡ଼ା ହେଇଛି ଏଇଠି ବହୁତ, ମାନେ 3 ଦିନ ହେଲା ପୀଡ଼ା ହେଲାଣି। ମାନେ ଗୋଟେ ହାତରେ ପମ୍ପ ଦେଇ ହେବନି, ପମ୍ପ ଠିଆ ହେଇକି ମାରିବାକୁ ପଡ଼େ। ସେଥିପାଇଁ ମୁଁ ଆଜି 2 ଦିନ ହେଲା ମୁଭ୍ ଲଗେଇ ଆସିଲିଣି। ଏଇନା ଜଷ୍ଟ ମୁଭ୍ ଲଗେଇଛି, ତଥାପି ଦରଜ ଯାଇନି, ବହୁତ ପୀଡ଼ା ଅଛି। ସେଥିପାଇଁ ବହୁତ କଷ୍ଟ ଲାଗୁଛି। ନୂଆ ଭଲପିନି ଦିଆହେଇଛି। ଆଉ ଇଏ ପମ୍ପ ରହୁଛି କି ଯାଉଛି ଜଣାପଡ଼ିବ ନା ଭଲପିନ୍ର ଦୋଷ ଅଛି କି କୌଣସି କଣ୍ଟା ପଶିକି ଏ ଯେଉଁ ପବନ ପଳାଉଛି ଟ୍ୟୁବରୁ, ସେ ଜଣାପଡ଼ିବ ନା। ପମ୍ପ ମାରିଲା ପରେ ଯଦି ଗୋଟେ ଦିନ ରହିଯିବ, ତାହେଲେ ଆମର ଭଲପିନ୍ ଦୋଷ ଥିଲା, ନହେଲେ ନାହିଁ କଣ୍ଟା ପଶିଛି, ସେ ଯାଇକି ପ୍ୟାଚ୍ କରିବାକୁ ପଡ଼ିବ। ତାକୁ ଦେଖିଲେ ଜଣାପଡ଼ିବ। ମୁଁ ଏମିତି ଏମିତି ସବୁ ପମ୍ପ ମାରିଛି ଆଜି। ଆଉ ଆଜି ପାଇଁ ଭିଡ଼ିଓରେ ଏତିକି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।